ହ୍ୟାଲୋ ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ ନେଚର କ୍ୟାମ୍ପ, ଭଲ ନେଚର କ୍ୟାମ୍ପ ଦେଖେଇବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ଆଉ ଆମେ ଫାଇନାଲି ବାହାରି ଯାଇଛୁ। ରଜତ ଭାଇ, ମନୋଜ ଭାଇ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆମର ଭାଇମାନେ ଏପଟେ ଅଛନ୍ତି ବାଇକ୍ରେ। ଏପଟେ ଆମର ଗେଟ୍ ଦେଖୁଥିବେ, "Welcome to Tensa Nature Camp"। Ticket ମଧ୍ୟ ହେଇଯାଇଛି। କେତେ ଟଙ୍କା ଟିକେଟ୍?
80 ଟଙ୍କା ଦୁଇଟା ବାଇକ୍, ଆଉ ଛୁଆମାନଙ୍କର 5 ଟଙ୍କା। ବଡ଼ମାନଙ୍କର କେତେ ଟଙ୍କା କାଟିଛି କେଜାଣି।
ଆଚ୍ଛା, ଦୁଇଟା ବାଇକ୍ ଆଉ ଆମର ଟିକେଟ୍ ଟୋଟାଲ ହେଲା 80 ଟଙ୍କା। ଏପଟେ ଅଛି ଆମର ଟିକେଟ୍ ଘର, ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଗଲୁ ନେଚର କ୍ୟାମ୍ପ। ଦେଖନ୍ତୁ, ଏପଟେ ଆମର ରେଡ଼ି କରୁଛନ୍ତି। ଡ୍ରୋନ୍ ଫ୍ରୋନ୍ ଆମର ରେଡ଼ି ହେଉଛି। ଡ୍ରୋନ୍ ରେଡ଼ି ହେଲା ପରେ ପୁରା ଉଡ଼େଇବୁ, ତାପରେ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବୁ। ଚାଲ, ଏଇ ସେଲ୍ଫି ଫେଲ୍ଫି ନେବା, ଚାଲ।
ତ ସାଙ୍ଗମାନେ, ଫାଇନାଲି ୱାଟରଫଲ୍ ପାଖକୁ ପଳେଇ ଆସିଛୁ, ଯେଉଁଟାକି ଆମର ଏଇଠି ଫଟୋ ସୁଟ୍ ହେବ ଆଉ ଏନ୍ଜୟ କରିବୁ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ୱାଟରଫଲ୍, ଆଉ ମସ୍ତି ବି ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣ ବି ଦିନେ ଆସନ୍ତୁ, ମସ୍ତି କରି ଯାଆନ୍ତୁ। ତ ପିଲାମାନେ ବର୍ତ୍ତମାନ ଫଟୋ ସୁଟ୍ କରିବେ, ନିଜ ନିଜ ପୋଜରେ ଏବେ ଠିଆ ହେବେ। ତାପରେ ଯିବା ଆମର କଟେଜ ଉପରକୁ ଯିବା, ଯେଉଁଟାକି ଆମର ରହିବା ପାଇଁ କଟେଜ ତିଆରି କରାଯାଇଛି। ଏ ଦେଖିପାରୁଥିବେ ଆପଣମାନେ। ଆଉ ବର୍ତ୍ତମାନ ଆମେ ଯାଉଛୁ। କଟେଜର ନାଁ ଦିଆହେଇଛି ସାଙ୍ଗମାନେ, ଯେଉଁଟାକି ଆମର ଋତୁ ଅନୁସାରେ ନାଁ ଦିଆହେଇଛି। ତ ପ୍ରଥମେ ଯିବା, ଆମର କେଉଁ ଋତୁ ଆସୁଛି ଦେଖିଦେବା। ଦେଖନ୍ତୁ, ଫାଷ୍ଟରେ ଅଛି ଆମର 6 ନମ୍ବର ଋତୁ, ଯେଉଁଟାକି ବସନ୍ତ ଋତୁ। ସାଇଡ଼ରେ ଦେଖିପାରୁଥିବେ, ବସନ୍ତ ଋତୁର ଯେଉଁ ଫୁଲ ଫୁଟେ, ସେ ଫୁଲର ଚିତ୍ର ଅଙ୍କନ କରାଯାଇଛି। ଏ ଦେଖନ୍ତୁ, ବର୍ତ୍ତମାନ ଶୀତ ଋତୁ। ଶୀତ ଋତୁରେ ଯେଉଁ ଫୁଲ ଫୁଟେ, ତାର ଚିତ୍ର ମଧ୍ୟ ଅଙ୍କନ କରାଯାଇଛି, ଲୋଗୋ ସବୁ ଦିଆହେଇଛି। ତ ବର୍ତ୍ତମାନ ଯିବା ନେକ୍ସଟ କଟେଜକୁ। ଆଉ ଏଇ କଟେଜରେ ରହିବାକୁ ହେଲେ ଆପଣମାନେ ବୁକ୍ କରିକି ଆସିବେ, ନହେଲେ ମିଳିବ ନାହିଁ। ତ ସାଙ୍ଗମାନେ, ଆଡ଼ଭାନ୍ସ ବୁକିଂ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମେ ତଳେ ଲିଙ୍କ ଦେଇଦେଇଛୁ, ଆପଣ ଦେଖିପାରିବେ କମେଣ୍ଟ ବକ୍ସ ପାଖରେ। ଆଉ ଯଦି ସବସ୍କ୍ରାଇବର କରିନାହାନ୍ତି, ତାହେଲେ ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ, ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ। ବର୍ତ୍ତମାନ ଯାଉଛି ଆମ ଶରତ ଋତୁ। ଶରତ ଋତୁରେ ଯେଉଁ ଫୁଲ ଫୁଟେ, ତାର ଲୋଗୋ ବି ମଧ୍ୟ ଦିଆଯାଇଛି। ଚିତ୍ର ଦେଖିଲେ ମଧ୍ୟ ଆପଣ ଜାଣିପାରିବେ କେଉଁ କଟେଜର କେଉଁ ନାଁଟା ଦିଆହେଇଛି। ତ ଫାଇନାଲି ବର୍ତ୍ତମାନ ପଳେଇ ଆସିଛୁ ଆମେ, ଯେଉଁଟାକି ବର୍ଷା ଋତୁ। ବର୍ଷାରେ ଆମର ଛତୁ ବାହାରେ, ସେଟା ଜାଣିଥିବେ। ତ ଛତୁ ଲୋଗୋ ଦିଆହେଇଛି। ତାପରେ ଲାଷ୍ଟରେ ଅଛି ଆମର ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ଜାଣିଥିବେ ସୂର୍ଯ୍ୟମୁଖୀ। ତ ସୂର୍ଯ୍ୟମୁଖୀର ଲୋଗୋ ମଧ୍ୟ ଦିଆହେଇଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଡ୍ରୋନ୍ ସଟ୍ ଆମର ଯେଉଁ ଭିଡ଼ିଓ। ତ ବହୁତ ସୁନ୍ଦର ହେଇଛି। ଆପଣମାନେ ବୁକିଂ କରିକି ଆସନ୍ତୁ, ପୁରା ଏନ୍ଜୟ କରିପାରିବେ, ଫୁଲ୍ ମସ୍ତି କରିପାରିବେ, ଏନ୍ଜୟ ଫୁଲ୍ କରିପାରିବେ। ଆଉ ଖାସ୍ କରି ସକାଳେ ଆଉ ସନ୍ଧ୍ୟା ଟାଇମ୍ରେ ବହୁତ ସୁନ୍ଦର ଲାଗେ ଆଉ ପରିବେଶ ପୁରା ଅଲଗା ପ୍ରକାର ହେଇଥାଏ ସେଇ ସମୟରେ। ତ ଆପଣମାନେ ଯଦି ବୁକିଂ କରି ଆସୁଛନ୍ତି, ତ ସାଙ୍ଗମାନେ, ସକାଳେ ଯେତେବେଳେ ଆପଣ କଟେଜରୁ ବାହାରିବେ, ଓ କି ସୁନ୍ଦର ପରିବେଶ ଦେଖିବେ! ଆପଣ ଇମାଜିନ୍ ବି କରିନଥିବେ ଏଇଭଳିଆ ଜାଗା ପୁରା ମସ୍ତ ଭଲ ଲାଗିବ। ତ ଆସନ୍ତୁ, ଦିନେ ନା ଦିନେ ବୁକିଂ କରି ରୁହନ୍ତୁ, ଜାଣିପାରିବେ ଆପଣମାନେ। ତ ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଛୁ ଆଉ ଛାତ ଉପରେ ଆମର ଫଟୋ ସୁଟ୍ ହେବ, ଭିଡ଼ିଓ ସୁଟ୍ କରାହେବ, ଡ୍ରୋନ୍ ସୁଟ୍।
ତ ଅଲରେଡ଼ି ଆମେ ଉଠିକି ପଳେଇ ଆସିଛୁ ଛାତ ଉପରକୁ, ଆଉ ଏବେ ବର୍ତ୍ତମାନ ଫଟୋ ସୁଟ୍ କରାହେବ, ଆଉ ତାପରେ ଆମେ ଯିବା ତଳକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ସାଇକେଲ। ସାଇକେଲ ଦେଖନ୍ତୁ, ପିଲାମାନେ ପୁରା ଚଲେଇବା ପାଇଁ ବ୍ୟସ୍ତ ହେଲେଣି। ତ ସାଙ୍ଗମାନେ, ବସିବାର ବ୍ୟବସ୍ଥା ମଧ୍ୟ ରହିଛି। ସକାଳେ ଆଉ ସନ୍ଧ୍ୟାର ପରିବେଶର ଅନୁଭୂତି କରିବା ପାଇଁ ବସିବାର ବ୍ୟବସ୍ଥା ମଧ୍ୟ ରହିଛି, ବୁଲିବାର, ସାଇକେଲ ଚଲେଇବାର ମଧ୍ୟ ବ୍ୟବସ୍ଥା ରହିଛି। ତ ଯିବା ବର୍ତ୍ତମାନ ନେକ୍ସଟ ଭିଡ଼ିଓ ଆଡ଼କୁ। ଏପଟେ ଯିବା ଏବେ ବର୍ତ୍ତମାନ ଗାର୍ଡ଼େନ, ଯେଉଁଟା ବଗିଚା ଉପରକୁ। ଏଇ ବଗିଚାରେ ସାଙ୍ଗମାନେ ବିଭିନ୍ନ ପ୍ରକାର ଗଛ ଲତା ସବୁ ଲଗା ହେଇଛି। ଚାଲନ୍ତୁ ଯିବା ଏବେ ବଗିଚା ଉପରକୁ। ଏଇ ଆସିଲାଣି ଆମର ଶାଳ। ଏଇ ଦେଖ, ଶାଳ ଆସିଲା। ଶାଳ ପରେ ଆମର ନେକ୍ସଟ ଆସୁଛି ବଟରଫ୍ଲାଏ ଗାର୍ଡ଼େନ। ତ ଏଇଟା ଦେଖିପାରୁଥିବେ ବଗିଚା, ଆଉ ବଗିଚାର ବିଭିନ୍ନ ପ୍ରକାର ଗଛ ମଧ୍ୟ ଲଗାଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଗାର୍ଡ଼େନରୁ ବର୍ତ୍ତମାନ ବାହାରୁଛୁ। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ଝୁଲଣା, ଝୁଲି ପାରିବେ। ଆଉ ଛୋଟ ପିଲାଙ୍କ ପାଇଁ ଖେଳର ବ୍ୟବସ୍ଥା ମଧ୍ୟ ରହିଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଭାବୁଛନ୍ତି ହୋଟେଲର ବ୍ୟବସ୍ଥା କି ରେଷ୍ଟୁରାଣ୍ଟର ବ୍ୟବସ୍ଥା ଅଛି ନା ନାହିଁ। ତ ହଁ ସାଙ୍ଗମାନେ, ଖୁସିର ଖବର, ରେଷ୍ଟୁରାଣ୍ଟ ଅଛି। ଆଉ ବୁକିଂ କରି ଆସୁଛନ୍ତି ତାହେଲେ 4 ଟାଇମ୍ ଖାଇବା ପାଇଁ ଆପଣଙ୍କୁ ମିଳିବ। ଏ ଦେଖନ୍ତୁ ରୁମ୍, ଆଉ ରୁମ୍ର ଭିତର ଭିଜୁଆଲ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ହୋଟେଲର ବ୍ୟବସ୍ଥା, ଯେଉଁଟାକି ଆମର ରେଷ୍ଟୁରାଣ୍ଟ କେତେ ସୁନ୍ଦର ହେଇଛି। ଟିଭିର ବ୍ୟବସ୍ଥା ମଧ୍ୟ ରହିଛି, ସବୁ ବ୍ୟବସ୍ଥା ରହିଛି। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତାହେଲେ ବୁକିଂ କରି ଆସନ୍ତୁ। ଆଉ ଯଦି ନ ବୁକିଂ କରି ଆସୁଛନ୍ତି ତାହେଲେ ଆପଣମାନେ 1ଟା ଯାଏଁ ପହଞ୍ଚନ୍ତୁ, 2ଟା ପରେ ଏଲାଉ ନାହିଁ ଏ ପ୍ଲେସ୍କୁ। ତ ଆପଣମାନେ 2ଟା ପୂର୍ବରୁ ହିଁ ପହଞ୍ଚନ୍ତୁ, ନହେଲେ ଏଲାଉ କରିବେ ନାହିଁ।